ସାଙ୍ଗମାନେ, ଆସିଗଲୁ ଭୋଟ ଦେଇକି। ଦେଖନ୍ତୁ, ଲାଗିଯାଇଛି ଚିହ୍ନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome back my YouTube channel Sabita Mohanty. ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ଆମର ଇଲେକ୍ସନ୍ ଆମ ଏରିଆରେ ଅଛି। ତ ଆଜି ଆମେ ଯିବୁ ଭୋଟ ଦେବା ପାଇଁ। ତ ଆପଣମାନେ ଆଜିର ବ୍ଲଗ୍ରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ସକାଳୁ ସକାଳୁ ମାଆଙ୍କର ଏଠି କାମ ଚାଲିଛି, ଠାକୁର ପୂଜା କାମ। ଠାକୁର ପୂଜା କରୁଛନ୍ତି, କରିସାରିଲେ ଭୋଟ ଦେବାକୁ ଯିବୁ। ସାଙ୍ଗମାନେ, ମୋର ଏଥର ସେକେଣ୍ଡ ଭୋଟ ଆଉ ସାନ ମ୍ୟାଡ଼ାମଙ୍କର ଏଥର ଫାଷ୍ଟ ଭୋଟ। ଯିବା ସାନ ମ୍ୟାଡ଼ାମଙ୍କ ପାଖକୁ। ସାଙ୍ଗମାନେ ଦେଖନ୍ତୁ, ବାପା ଭୋଟ ଦେଇକି ଆସିଲେଣି। ଭୋଟ ଦେଲ? ବାବା ପୁରା ଷ୍ଟାମ୍ପ ଲଗେଇକି ଆସିছে ଆଙ୍ଗୁଳିରେ। ଆଉ ସାନ ମ୍ୟାଡ଼ାମଙ୍କର ହଂସକୁ ଦେଖନ୍ତୁ। ଆଜି ତାଙ୍କର ଫାଷ୍ଟ ଭୋଟ, ତ ସେଥିପାଇଁ କି ଖୁସି। ଆଜି ଫାଷ୍ଟ ଭୋଟ ତମର, କାହାକୁ ଦବ ସ୍ଥିର କରିଛ? କିଛି କହିବନି, ଖାଲି କାମ କରିବ। ହଉ, ଠିକ୍ ଅଛି। ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛୁ ଆମେ ଭୋଟ ବୁଥ୍ ପାଖରେ। ଦେଖନ୍ତୁ, ଆଧାର କାର୍ଡ଼ ଆଉ ତାର ରସିଦ ନେଇକି ଏବେ ଯିବୁ ଭିତରକୁ ଭୋଟ ଦେବା ପାଇଁ। ଚାଲ ଯିବା।
ବାହାରେ ଦେଖନ୍ତୁ, ବହୁତ ଲୋକ ଭିଡ଼ ହେଇଛି। ଭିତରେ ତ ଫୋନ୍ ଏଲାଉ ନାହିଁ, ସେଥିପାଇଁ ଭିତରେ ଆଉ ଦେଖେଇ ପାରିବୁନୁ। ଏବେ ଚାଲିଲୁ ଭିତରକୁ। ସାଙ୍ଗମାନେ ଦେଖନ୍ତୁ, କେତେ ଭିଡ଼ ହେଇଛି, ଲାଇନ୍ ଲାଗିଛି।
ସାଙ୍ଗମାନେ ଦେଖନ୍ତୁ, ଧାଡ଼ିରେ ଏବେ ଛିଡ଼ା ହେଇଯାଇଛୁ। ଦେଖୁଛନ୍ତି ତ, କାଳି ଲାଗିନାହିଁ ହାତରେ, ଆସିଲା ବେଳକୁ କାଳି ଲାଗିଯାଇଥିବ। ସାଙ୍ଗମାନେ, ଭୋଟ ଦେଇକି ତ ପଳେଇ ଆସିଲୁ। ଆଉ ଭୋଟ ଦେଇକି ଆସିଲା ବାଟରେ ଆମର ପଡ଼ିଲା କଳ୍ପତରୁ ଆଶ୍ରମ। ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଶ୍ରମ ଭିତରକୁ ଯାଇଥିଲି। ତ ଏଠି ଦେଖନ୍ତୁ, ଠାକୁରଙ୍କ ନାମ ଧରି ମୁଁ ପରିକ୍ରମା କରୁଛି। ସେଠାରେ ଜଣେ ମାଉସୀ ଥିଲେ, ସେ କହିଲେ କି ପାଦୁଆ ପାଇ ଦେଇ ଯିବା ପାଇଁ। ତ ମୁଁ ଠାକୁରଙ୍କ ପାଦୁଆ ପାଇକି ଆସିଲି। ଏମିତି ଗୋଟେ ଜାଗା ସାଙ୍ଗମାନେ, ସେଠାରେ ବସିଲେ ମନକୁ ନିହାତି ଶାନ୍ତି ମିଳିଥାଏ। ଇଚ୍ଛା ହେଉଥିଲା ବସିବା ପାଇଁ, କିନ୍ତୁ ସମୟ ଅଭାବରୁ ଆସିବାକୁ ପଡ଼ିଲା। ସାଙ୍ଗମାନେ, ଆସିଗଲୁ ଭୋଟ ଦେଇକି। ଦେଖନ୍ତୁ, ଲାଗିଯାଇଛି ଚିହ୍ନ। ଆଜି ପୁରା ଭାରତୀୟ ନାଗରିକର ପରିଚୟ ଦେଇକି ଆସିଛୁ। ସାନ ମ୍ୟାଡ଼ାମଙ୍କର ଆଜି ତ ଫାଷ୍ଟ ଭୋଟ ଥିଲା, ତ ତାଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ କେମିତି। କୁହନ୍ତୁ, କେମିତି ଲାଗିଲା ଆଜି ତ ଭୋଟ ଦେଲ?
ଖୁସି ଲାଗିଲା।
ଖୁସି ଲାଗିଲା। ମିଠା ଦଉନ। ଫାଷ୍ଟ ଥର ଆଜି ଭୋଟ ଦେଲ, ଭାରତୀୟ ନାଗରିକ ହିସାବରେ ଆଜି ପରିଚୟ ପାଇଲ। ଆଉ ମୁଁ ଆସିଲା ବେଳେ ଟିକେ ବି ଆଶ୍ରମରୁ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲି। ମାଆକୁ ଦେଖନ୍ତୁ, ଚାଲିଛି ଆଗରେ, ଆମେ ଦୁଇ ଭଉଣୀ ଚାଲିଛୁ ପଛରେ। ଆମେ ଦୁଇ ଭଉଣୀ ପଛେ ପଛେ ଚାଲିଛୁ। ମା ଯୁଆଡ଼େ ଯାଉଛି, ଆମେ ତା ପଛେ ପଛେ ଅନୁସରଣ କରିକି ଚାଲିଛୁ। ଏବେ ସାଙ୍ଗମାନେ, ଭୋଟ ଦେଇକି ଆସିକି ମୁଁ ମୋର ଲାଗି ପଡ଼ିଛି ମୋ କାମରେ। ଏବେ ମୁଁ ଦ୍ୱିପହର ପାଇଁ ଭାତ ବସେଇ ନେଇଛି। ଦେଖନ୍ତୁ, ଚୁଲିରେ ରୋଷେଇ କାମ ମୋର ଆରମ୍ଭ ହେଇଗଲାଣି। ତ ଆଜି ମୋର ସାଙ୍ଗମାନେ ଫାଷ୍ଟ ଭୋଟ ଥିଲା ଏମ୍ପି ଆଉ ଏମ୍ଏଲ୍ଏର, ବହୁତ ଭଲ ଲାଗିଲା। ସାଙ୍ଗମାନେ, ମୁଁ ଆଜି ଦ୍ୱିପହର ରୋଷେଇରେ ଆଳୁ ଭେଣ୍ଡି ଦେଇକି, ଆମ୍ବୁଲ ସୋରିଷ ବାଟଣ ଦେଇକି ତାର ଗୋଟେ ମସ୍ତ ତରକାରୀ ବନେଇବି। ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ, ମୁଁ କେମିତି ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ମସ୍ତ ତରକାରୀ ଗୋଟେ ରେଡ଼ି କରୁଛି। ଆଳୁ ଭେଣ୍ଡି ଆମ୍ବୁଲର ବେସର ବନେଇବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡିକୁ ମୁଁ ପାଣିରେ ଧୋଇ ନେଇ ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁକୁ ମଧ୍ୟ ସେଇଭଳି ଲମ୍ବା ସାଇଜ୍ରେ କରି କାଟି ନେଇଛି। ଏବେ ମୁଁ ପ୍ରଥମେ ଭେଣ୍ଡି ଭାଜିବି, ସେଥିପାଇଁ ଚୁଲିରେ କଢ଼େଇ ବସେଇଦେଲି। କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା ଭେଣ୍ଡି ପକାଇଲି। ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ସବୁ ଭେଣ୍ଡିକୁ ଭଲ ଭାବରେ ଭାଜି ନେଉଛି। ଭେଣ୍ଡି ଭାଜିଦେଲେ ସାଙ୍ଗମାନେ, ଆମେ ତରକାରୀ ରେଡ଼ି କଲା ବେଳେ ଆମର ଆଉ ଭେଣ୍ଡି ଗୁଡ଼ାକ ଅଧିକ ସିଝିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ ଭାଜି ନେଉଛି। ଏବେ ମୋର ଭେଣ୍ଡି ଭାଜି ହେଇଗଲାଣି, ତ ସେଥିପାଇଁ ମୁଁ ଗୋଟେ ଜାଗାକୁ କାଢ଼ି ଆଣିଲି। ଏବେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକାଇଦେଲି। ତେଲ ପକାଇ ଦେଇକି ଏବେ ମୁଁ ଆଳୁ ଭାଜିବି। ତ ଦେଖନ୍ତୁ, କାଟିକି ରଖିଥିବା ଆଳୁକୁ ମୁଁ କଡ଼େଇରେ ଛାଡ଼ିଦେଲି। ତ ସେଥିରେ ବି ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ମୁଁ ଏବେ ଭାଜିବି। ସାଙ୍ଗମାନେ, ଏବେ ଭେଣ୍ଡି ଆଳୁ ବେସର ପାଇଁ ମସଲା ବନେଇବା। ତ ଏଥିରେ ଆମେ ସୋରିଷ ଆଉ ଜିରାକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଯାହାଫଳରେ କି ଆମର ସୋରିଷ ଆଉ ଗୋଟା ଗୋଟା ହେଇକି ରହିବ ନାହିଁ। ତ ଏଠି ଦେଖନ୍ତୁ, ଭଲ ଭାବରେ ସୋରିଷ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଏବେ ପକାଇ ନେଉଛି ରସୁଣ, ପିଆଜ ଆଉ ଶୁଖିଲା କିଛି ଲଙ୍କା। ତ ଏଠି ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ କାମ ଆରମ୍ଭ ହେଇଗଲା। ଯେହେତୁ ଆମ ଗ୍ରାଇଣ୍ଡର ଖୋଳରେ ଟିକେ ଭଲ ଭାବରେ ସୋରିଷ ପେଶି ହୁଏ ନାହିଁ, ସେଥିପାଇଁ ମୁଁ ପ୍ରଥମେ ପେଶି ନେଲି। ଆପଣମାନେ ଚାହିଁଲେ ବି ପଛରେ ପେଶି ପାରିବେ ଏକା ସହିତ। ତ ଏଠି ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଅଲଗା ଜାଗାକୁ କାଢ଼ି ଆଣିଲି। ତ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ମୋର ଭଲ ଭାବରେ ଭଜା ହେଇଗଲା। ତ ବେସର ବନେଇବା ପାଇଁ ସେଥିରେ ଆମ୍ବୁଲ ଦେବି, ସେଥିପାଇଁ ଆମ୍ବୁଲ ବି ମୁଁ ଆଗୁଆ ଭିଜେଇ ନେଇଛି ପାଣିରେ। ସାଙ୍ଗମାନେ, ଏବେ ଆମେ ବନେଇବା ଭେଣ୍ଡି ଆଳୁ ଆମ୍ବୁଲର ବେସର ତରକାରୀ। ତ ସେଥିପାଇଁ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ପକାଇଦେଲି ଅଳ୍ପ ଟିକେ ଫୁଟଣ ଆଉ ଜିରା। ତ ଏବେ ଦେଖନ୍ତୁ, ବନେଇ ରଖିଥିବା ମସଲା ପକାଇଲି। ମସଲାଟିକୁ ଭଲ ଭାବରେ କଷି ନେଉଛି। ତ ଏବେ ସେଥିରେ ମୁଁ ପକାଇଦେବି ଲୁଣ, ହଳଦୀ ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ। ଭଲ ଟିକେ କଲର୍ ହେବା ପାଇଁ ଏଠି ମୁଁ କାଶ୍ମୀର କଲର୍ ଲଙ୍କା ୟୁଜ୍ କରୁଛି। ତ ତାପରେ ମସଲା ପାଣିକୁ ଟିକେ ଟିକେ ଦେଇ ମୁଁ ଭଲ ଭାବରେ ଏଠି କଷି ନେଲି ମସଲାଟିକୁ, ଯେମିତିକି ମସଲାର କଞ୍ଚାଳିଆ ସ୍ମେଲ୍ ବାହାରିଯିବ। ତ ଏଠି ଦେଖନ୍ତୁ, ଗୋଟେ ଟମାଟୋ ମୁଁ କାଟି ନେଇଛି। ତ ଏଠି ଗୋଟେ ଟମାଟୋ ଦେଇକି ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଟମାଟୋ ଯେଉଁ କାଟିଥିଲି, ତାକୁ ମୁଁ ଏବେ ମସଲା ସହିତ କଡ଼େଇରେ ପକାଇଦେଲି। ଏବେ ତାକୁ ଭଲ ଭାବରେ କଷି ନେବି। ଟମାଟୋ ପୁରା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଅଳ୍ପ ଟିକେ ଟିକେ ପାଣି ଦେଇକି ଏଠି କଷିବେ। ତ ଆମର ଭଲ ଭାବରେ ମସଲା ତ କଷି ହେଇଗଲା ଟମାଟୋ ସହିତ। ଏବେ ମୁଁ ଭିଜେଇ ରଖିଥିବା ଆମ୍ବୁଲକୁ ପକାଇଦେଲି। ମସଲା ସହିତ ଆମ୍ବୁଲକୁ ଟିକେ କଷି ନେଲା ପରେ ଏବେ ଭାଜି ରଖିଥିବା ଆଳୁ ଭେଣ୍ଡିକୁ ମୁଁ ପକାଇ ନେଉଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଭାଜି ରଖିଥିବା ଆଳୁ ଭେଣ୍ଡିକୁ ମୁଁ ଏଠି ଭଲ ଭାବରେ କଷି ଦେଉଛି, ଯାହାଫଳରେ କି ଆମର ଆଳୁ ଭେଣ୍ଡିରେ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ତ ଏବେ କିଛି ସମୟ ମୁଁ ମସଲା ସହିତ ଆଳୁ ଭେଣ୍ଡିକୁ କଷି ସାରିଲା ପରେ ଏବେ ସେଥିରେ ପାଣି ଦେଇଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ପାଣି ଦେଇଦେଲି। ସାଙ୍ଗମାନେ, ଆଳୁ ତ ଆମେ ଭାଜି ନେଇଥିଲେ, ସେଥିପାଇଁ ଆମର ଆଳୁ 90% ସିଝି ଯାଇଛି ଆଉ 10% ସିଝିବା ପାଇଁ ଅଛି। ତ ଏବେ ତ ଆମେ ପାଣି ଦେଇଦେଲେ। ଏବେ ତାକୁ କିଛି ସମୟ ଢାଙ୍କୁଣୀ ଦେଇକି ଛାଡ଼ିଦେବା ଆଳୁକୁ ଭଲ ଭାବରେ ସିଝିବା ପାଇଁ। କିଛି ସମୟ ପରେ ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ ସାଙ୍ଗମାନେ ମୋର ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ପୁରା ସିଝି ଯାଇଛି। ଆଳୁ ଭେଣ୍ଡି ବେସରର ତରକାରୀ ପୁରାପୁରି ମୋର ରେଡ଼ି ହେଇଯାଇଛି। ସାଙ୍ଗମାନେ, ଦ୍ୱିପହର ରୋଷେଇ ମୋର ସରିଗଲା। ତ 11ଟାରେ ରୋଷେଇ ଷ୍ଟାର୍ଟ କରିଥିଲି, 12:30 ବେଳକୁ ମୋର ରୋଷେଇ ପୁରାପୁରି କମ୍ପ୍ଲିଟ୍। ସାନ ମ୍ୟାଡ଼ାମ୍ ମୋତେ ଟିକେ ହେଲ୍ପ କରିଦେଲେ, ତ ଚଞ୍ଚଳ ସରିଗଲା। ଭୋଟ ଦେବା ପାଇଁ ତ ଯାଇଥିଲୁ 9ଟା ବେଳେ, ତ ଆସିଲା ବେଳକୁ ହେଇଯାଇଥିଲା 10:30। ତାପରେ ଜଳଖିଆ ଖାଇ ଦେଇକି ରୋଷେଇ କାମରେ ଲାଗି ପଡ଼ିଥିଲି। ତ ରୋଷେଇ ତ ସରିଗଲା, ଫ୍ରେଶ୍ ହେଇକି ବି ଆସିସାରିଲିଣି। ତ ଯାଉଛି ଏବେ ଦ୍ୱିପହର ଖାଇବା ଖାଇବୁ ସମସ୍ତେ। ତ ଆପଣମାନଙ୍କ ସହିତ ତ ମୁଁ ଆଜି ସେୟାର କଲି ଭେଣ୍ଡି ଆଳୁ ଆମ୍ବୁଲ ବେସର ଦେଇକି କେମିତି ରୋଷେଇ କଲି, ଆପଣମାନେ ଦେଖିଲେ। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ତ ଯଦି ଭଲ ଲାଗିଥିବ, ଘରେ ବି ସେଇଭଳି ପ୍ରୋସେସ୍ରେ ତରକାରୀ ବନାନ୍ତୁ ଆଉ ଖାଆନ୍ତୁ। ଏବେ ବସିଗଲୁ ଆମେ ସମସ୍ତେ ଦ୍ୱିପହର ଖାଇବା ପାଇଁ। ଆମ ମିଟୁ ଦେଖନ୍ତୁ, ସେ ତାର ଖାଇବା ଖାଉଛି। ବାପା, ମା, ମୁଁ, ଆମେ ତିନି ଜଣ ଏଠି ବି ଆମର ଖାଇବା ପାଇଁ ବସି ଯାଇଛୁ। ସାନ ମ୍ୟାଡ଼ାମ୍ ଆଉ ପୁଅ ପଛରେ ଖାଇବେ। ତ ଖାଇବାରେ ଆଜି ଭାତ, ଭେଣ୍ଡି ଆଳୁ ଆମ୍ବୁଲର ବେସର, ତା ସହିତ ଅଛି ଭଣ୍ଡାର ଘାଣ୍ଟ ତରକାରୀ। ଏମିତିରେ ବି ଆଜି ସାଙ୍ଗମାନେ ଭୋଟ ଦେଇକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଅଧିକା କିଛି ନ ବନେଇକି ଏ ଦୁଇଟା ତରକାରୀ ବନେଇ ଦେଇଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଭେଣ୍ଡି ଆଳୁ ତରକାରୀ କେତେ ମସ୍ତ ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ଥିଲା। ତ ସେଥିରେ ଦିଆଯାଇଥିବା ଆମ୍ବୁଲକୁ ମୁଁ ଟିକେ ଦଳିଦେଲା ପରେ କୁହନ୍ତୁନି ସାଙ୍ଗମାନେ, ମୋର କେମିତି ଭାତ ଖାଇବା ସରିଯାଇଥିଲା ମୁଁ ନିଜେ ହିଁ ଜାଣିପାରିନଥିଲି। ଆଉ ଭେଣ୍ଡି ଆଳୁ ବେସର ତରକାରୀ ବହୁତ ହି ମସ୍ତ ବନେଇଥିଲା। ତ ଆପଣମାନେ ବି ଘରେ ସେଇଭଳି ପ୍ରୋସେସ୍ରେ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ବେସର ବନାନ୍ତୁ ଆଉ ଖାଆନ୍ତୁ। ଏବେ ତ ସିଜନ୍ ଚାଲିଛି, ତ ତା'ର ମଜା ନିଅନ୍ତୁ। ମୁଁ ବି ମୋର ଦ୍ୱିପହର ଖାଇବା ଏମିତି ଖାଇଥିଲି। ସାଙ୍ଗମାନେ, ଆଗକୁ ଆପଣମାନଙ୍କ ପାଇଁ ମୁଁ ଏଭଳି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମ ଶୈତାନ ଛୁଆ ଦୁଇଟା ଏଠି ବସିଛନ୍ତି। ବସିକି କ'ଣ କରୁଛେ ବେଳଓଳିଆ? ଓଇ, ବସିକି କ'ଣ କରୁଛ ଛାତ ଉପରେ? ପବନ ଖାଉଛ? ପବନ ଖାଇ ପେଟ ଫୁଲ ହେଇଗଲାଣି ନା? ଆଉ ରାତି ଖାଇବା ନାହିଁ, ଏଇ ଆଉ ଖାଇକି ରହିବ। ମିଟୁ, ତୋ ପେଟ ଫୁଲ ହେଇଛି? ମିଟୁ, ଏ ମିଟୁ, ଦେଖନ୍ତୁ ଆଉ ମିଟୁ କୋଉ ଭଳିଆ ବସିଛି ଛାତ ଉପରେ ଅନଉଛି। ମିଟୁ। ଦେଖନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମ୍ ତାଙ୍କର ଫୋନ୍ ଚଲାଉଛନ୍ତି। ଆମ ମିଟୁ ସାର୍ଙ୍କୁ ଆଣିକି ବସେଇ ଦେଇଛନ୍ତି, ସେ ତାଙ୍କର ବସିଛନ୍ତି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଭିଡ଼ିଓଟିକୁ। ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଚାଲିଲି, ବାଏ। ମ୍ୟାଡ଼ାମ୍, ବାଏ କହିଦିଅ।
ମିଟୁ, ବାଏ କହିଦେ। ତ ସାଙ୍ଗମାନେ, ଚାଲୁ, ଜୟ ଜଗନ୍ନାଥ।